ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟିର ପୂର୍ବତନ ସେକ୍ରେଟାରୀ ଜାପାନ ରାଉତରାୟ କହୁଛି। ଦେଖନ୍ତୁ, ରସୁଲଗଡ଼ ଦୁର୍ଗାପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ତୋରଣ ଦେଖେଇ ଆସେ। ଏ ବର୍ଷ ଆମେ ଡିସିସନ୍ ନେଇଥିଲୁ, ମାନେ ପୂଜା ନେକ୍ସଟ ପୂର୍ବ ପୂଜା ସରିବା ପରେ ଆମେ ସବୁ କମିଟି ବାଲା ବସିକି ନେଇଥିଲୁ, ଏଥର ଅଲଗା ଟାଇପ୍ର ଗୋଟେ ତୋରଣ ଦେଖେଇବା, ଯାହାକି ଆମର ଓଡ଼ିଶାବାସୀ ଯେଉଁଟା ଦେଖିବେ ଆଟ୍ରାକ୍ଟିଭ୍ ହେବ, ଇଏ ହେବ। ସେଥିପାଇଁ ଆମେ ଥାଇଲାଣ୍ଡର ବୁଦ୍ଧ ଟେମ୍ପୁଲ୍ କରୁଛୁ। ଏଇଟା ଯେଉଁ ବୁଦ୍ଧ ମନ୍ଦିର, ଯେଉଁଟା ବୁଦ୍ଧ, ସେଇଟା କରୁଛୁ। ଏଇଟା ଯାହାର ଉଚ୍ଚତା ଆମର ଅଛି 65 ଫୁଟ ଅଛି, ୱାଇଡ଼ ଅଛି ଆମର 120 ଫୁଟ ଅଛି। ଯାହାକି ଆମର ଥାଇଲାଣ୍ଡର ଯେଉଁ ଟାଇପ୍ର ବୁଦ୍ଧ ଟେମ୍ପଲ୍ ଦେଖୁଛନ୍ତି, ଏଠି ରସୁଲଗଡ଼ ପଡ଼ିଆରେ ସେଇ ଜିନିଷ ହିଁ ଦେଖିବେ। ଦେଖନ୍ତୁ, ରସୁଲଗଡ଼ ଦୁର୍ଗାପୂଜା କମିଟି ସବୁ ବର୍ଷ ସୁରକ୍ଷା ଦୃଷ୍ଟିକୁ ବହୁତ ଗୁରୁତ୍ୱ ଦିଏ, ମେନ୍ ସୁରକ୍ଷାକୁ, ଯାହାକି ଆମର 35ଟି CCTV footage ରହିଛି, ଯାହାକି ଏଣ୍ଟ୍ରାନ୍ସ ପ୍ଲସ୍ ତାପରେ ଏକ୍ଜିଟ୍ ପଏଣ୍ଟରେ ପୁରା ସୁରକ୍ଷା ରହିଛି। ତାପରେ ଆମର ଏମିତି ପର୍ସନାଲ୍ ରହିଛି, ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆମେ ଚାରିଟି ଏ ଟାଇପ୍ର କ୍ୟାମେରା ଫିଟିଂ କରିଛୁ, ଯାହାକି ଚୋରମାନଙ୍କୁ ସତର୍କ କରିବା ପାଇଁ। ଆପଣ ମିଡ଼ିଆ ଥ୍ରୁରେ ବି ଆମେ ଜଣାଇ ଦେଉଛୁ ଚୋରମାନଙ୍କୁ, ଯାହାକି ରସୁଲଗଡ଼ ଦୁର୍ଗା ମଣ୍ଡପ ଆପଣ ଆସନ୍ତୁନି। ଯେଉଁ ଟାଇପ୍ର କ୍ୟାମେରା ଆମେ ଫିଟିଂ କରିଛୁ, ଆପଣଙ୍କୁ ଅନ୍ the spot ଆମର କମିଟିର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ସେମାନେ ଅନ୍ the ସ୍ପଟ୍ରେ ଆପଣଙ୍କୁ ଧରିବେ। ସେଥିପାଇଁ ତାଙ୍କ ପାଇଁ ଚାରି ଜଣ ପିଲା ଆମର ସ୍ୱତନ୍ତ୍ର ଗାଇଡ଼ରେ ରହିଛନ୍ତି। ମାନେ ପୁରା CCTV ଲାଗିଛି, ମାନେ ଟିଭି ଲାଗିଛି, ଟୋଟାଲି CCTV guide କରିକି ରହିଛନ୍ତି। ଆମର ସେଇଟା ଯେଉଁଟା ଚୋରି ଫୋରି ପାଇଁ ସେଇଟା ବେଶୀ ଗୁରୁତ୍ୱ ଆମେ ଦେଇଛୁ ସେ CCTV ପାଇଁ। ଦେଖନ୍ତୁ, ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର କରୁଛୁ, ସବୁ ବର୍ଷ କରୁ। ଏ ବର୍ଷ ମଧ୍ୟ ହ୍ୱିଲ୍ ଚେୟାର ଅଛି, ଯାହାକି ଦିବ୍ୟାଙ୍ଗ ବ୍ୟକ୍ତି ଆସିବେ, ତାଙ୍କ ପାଇଁ 10 ଜଣ ଆମର ଭଲେଣ୍ଟିୟର ରଖାହେଇଛି। ଆସିଲେ ତାଙ୍କୁ ଆମେ ପାର୍କିଂ ଜାଗାରେ ସୁରକ୍ଷିତ ରଖିକି ତାଙ୍କୁ ଆମେ ହ୍ୱିଲ୍ ଚେୟାର ନେଇକି ଆଣିକି ମାଆଙ୍କୁ କେମିତି ଦର୍ଶନ କରିବୁ, ପ୍ରସାଦ ସେବନ କରେଇକି ତାଙ୍କୁ ବିଦା କରିବୁ। ତାପରେ ଭକ୍ତ ଭାଇମାନଙ୍କ ପାଇଁ ପାର୍କିଂ ଫ୍ରି କରାହେଇଛି, ଯାହାକି ପାର୍କିଂ ଆପଣ କୌଣସି ପେମେଣ୍ଟ କରିବାର ନାହିଁ, କୌଣସି ପଇସା ଦେବାର ନାହିଁ। ଯେହେତୁ ଆମର ସାହାରା କ୍ୟାମ୍ପସ୍ ଠାରୁ ଆମର ରସୁଲଗଡ଼ ହାଇୱେ ପର୍ଯ୍ୟନ୍ତ ଟୋଟାଲି ପୁରା ସେଇଟା ପୁରା ପାର୍କିଂରେ ରଖାହେଇଛି, ଫ୍ରି ଅଫ୍ କଷ୍ଟ ପାର୍କିଂ ରଖାହେଇଛି, ଯାହାକି ଆପଣମାନେ ଆରାମରେ ପାର୍କିଂ କରିବେ। ମୀନା ବଜାରଠୁ ଆରମ୍ଭ କରିକି, ଆମର ଫୁଡ଼୍ ଷ୍ଟଲ୍ଠୁ ଆରମ୍ଭ କରିକି, ଖାଅ ବଜାରଠୁ ଆରମ୍ଭ କରିକି ଟୋଟାଲି ଆପଣମାନେ ଇଏ କରିବେ। ଦେଖନ୍ତୁ, ଆମେ ତ ରାବଣ ପୋଡ଼ିଟା ବନ୍ଦ କରୁଛୁ, ଯାହାକି ପଲ୍ୟୁସନ୍ ଦୂଷିତ ହେଉଛି। ସେଥିପାଇଁ ଆମେ ରାବଣ ପୋଡ଼ି ବହୁତ ଆଗରୁ ଆମେ ବନ୍ଦ କରୁଛୁ। ବନ୍ଦ କଲା ପରେ ଯେମିତି ଭକ୍ତ ଭାଇମାନେ ରାବଣ ପୋଡ଼ି ଦେଖିବା ପାଇଁ ଆସନ୍ତି, ଆଟ୍ରାକ୍ଟ ବି ହୁଅନ୍ତି, ସେଥିପାଇଁ ତାଙ୍କୁ କେମିତି ଭକ୍ତ ଭାଇମାନେ ନିରାଶ ହେଇକି ନ ଫେରିବେ, ସେଥିପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଦିନ ଆମର ଭଜନ ସମାରୋହ ରଖାହେଇଛି। ତାପରେ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପର୍ଯ୍ୟନ୍ତ ଆମେ ରଖିଛୁ, ଇଭେଣ୍ଟ ପ୍ରୋଗ୍ରାମ୍ ରଖିଛୁ, ଯାହାକି ଆମର ଟଲିଉଡ଼ ପ୍ଲସ୍ ଅଲିଉଡ଼ର ସମସ୍ତେ ଆର୍ଟିଷ୍ଟ, ଯେତେ ଫିଲ୍ମ ଆର୍ଟିଷ୍ଟ, ଯେତେ ସିଙ୍ଗର ସବୁ ରହିଛନ୍ତି, ଯାହାକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବେ, ଆରାମରେ ଦେଖିବେ। ଆର ବର୍ଷ ମଧ୍ୟ ଆମେ ସେଇ ଜିନିଷ କରିଥିଲୁ, ଯାହାକି ସେମାନେ ରାବଣ ପୋଡ଼ିକି ଭୁଲିକି କହିଲେ, ନା, ଏଇଟା ଆମକୁ ଭଲ ଲାଗୁଛି, ଯାହା ପଲ୍ୟୁସନ୍ ଦୂଷିତ ପାଇଁ ରାବଣ ପୋଡ଼ିଟା ବନ୍ଦ କରିଛନ୍ତି, ତା ବଦଳରେ ଆମକୁ ଏଇଟା ବି ବହୁତ ବଢ଼ିଆ ଲାଗୁଛି।